ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ସୁଜି ଓ ମାଣ୍ଡିଆ ମିଶାଇ କାକରା ତିଆରି କରିବା। ଫାଷ୍ଟ ଆମେ ଗୁଡ଼ ଦେଇଦେବା, ତାପରେ ପାଣି ଦେବା, ତାପରେ ଲୁଣ, ସୁଜି ଦେବା। ତାପରେ ମାଣ୍ଡିଆ ଦେଇ ଗୋଳେଇ ଦେବା। ତାକୁ ପୁରା ଭଲରେ ମିକ୍ସ କରିଦେବା। ମିକ୍ସ କରି ଏବେ ଯନ୍ତଣୀ ପ୍ରସ୍ତୁତ କରିବା। ଘାଣ୍ଟି ଘାଣ୍ଟି ମଝିରେ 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 ଘାଣ୍ଟି ଘାଣ୍ଟି ତାକୁ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ହେଇ ଆସିଲାଣି। ଏବେ ଯନ୍ତଣୀ ରେଡ଼ି। ଏବେ ଆମେ ପିଠା ଗଢ଼ିବା। ନଡ଼ିଆ କୋରା ପ୍ରସ୍ତୁତ କରିବା। ନଡ଼ିଆ ଗୁଡ଼ ଦେଇ ତାକୁ ମିକ୍ସ କରିଦେବା। ଏବେ ପିଠା ତିଆରି କରିବା। ପୁର ଦେଇ ଗୋଟି ଗୋଟି କରି ପିଠାକୁ ଗଢ଼ିଦେବା। ଗୋଟି ଗୋଟି କରି ସବୁ ପିଠାକୁ ଗଢ଼ିଦେବା। ପିଠା ଗଢ଼ି ସାରିଲା ପରେ ତେଲ କଡ଼େଇ ବସେଇ ଏବେ ଛାଣିବା। ଏବେ ଆମର ମାଣ୍ଡିଆ ଓ ସୁଜି କାକରା ପ୍ରସ୍ତୁତ। ପୁରା କ୍ରିସ୍ପି ହେଇଛି ସାଙ୍ଗମାନେ।